ମୋ ତାରା ବହୁତ ବ୍ରେଭ୍ ଥିଲା, ମୋ ତାରା ଫେଭରେଟ୍ ଥିଲା।
I am sorry ବେଟା, I am sorry.
ନାଇଁ ସାନ ବାବା, ତାର କିଛି ହେଇନି। ମୋ ତାରା ମରିପାରିବନି, ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି।
ସପନେ ଥିଲୁ, ଜୀବନେ ଆସି ହେଲୁ ତୁ ସପନ, ହେଲୁ ତୁ ସପନ। ତଥାପି ଆମ ପ୍ରେମ ମୋର ଅତୁଟ ବନ୍ଧନ, ଅତୁଟ ବନ୍ଧନ। ବେଳେ ବେଳେ ମୁଁ ଚାହିଁ ଦେଖେ ଅଛୁ ତୁ ମୋର ପାଖେ ପାଖେ, ବେଳେ ବେଳେ ଲାଗେ ତୁ ଯାଇଛୁ ଉଡ଼ି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ଜେଜେମା, ଜେଜେମା, ତମେ କଣ ମୋ ତାରା ଫେରି ଆସିବ ନା? କୁହ ନା, ଫେରି ଆସିବ ନା କୁହ।
ମୁଁ ମୋ ଛୁଆକୁ କ'ଣ ଜବାବ ଦେବି ଭଗବାନ, କ'ଣ ଜବାବ ଦେବି? ତମେ ଛୁଆ ସହ ଏମିତି କାହିଁକି କଲ? ମୁଁ ତାରିଣୀକୁ କେମିତି କହିବି ଯେ ତା ତାରା ଆଉ କେବେ ବି ଆସିବନି।
ମୁଁ ମୋ ତାରା ପାଖକୁ ଯିବି, ମୁଁ ଯିବି ମୋ ତାରା ପାଖକୁ।
ହେ ପ୍ରଭୁ, ତମେ ଏ ଛୋଟ ପିଲାକୁ ସାହସ ଦିଅ। ସେ କେମିତି ଏସବୁକୁ ସହିବ?
ଦିଦି ଥିଲାବେଳେ ମୁଁ ତାଙ୍କ ପ୍ରତି ବହୁତ ଅନ୍ୟାୟ କରିଛି। ମୋତେ ଟିକେ କ୍ଷମା ମାଗିବାର ବି ସୁଯୋଗ ଦେଲେନି। ପ୍ଲିଜ୍ ଦିଦି, ତମେ ମୋତେ କ୍ଷମା କରିଦେବ। ପ୍ଲିଜ୍ ମୋତେ କ୍ଷମା କରିଦେବ। I am sorry.
କବାଟ ଖୋଲ। ଖଡ଼ୁସ, କବାଟ ଖୋଲ। ଖଡ଼ୁସ, ଖଡ଼ୁସ, କବାଟ ଖୋଲ। ଖଡ଼ୁସ, ପ୍ଲିଜ ଖଡ଼ୁସ, କବାଟ ଖୋଲ ନା। ଖଡ଼ୁସ, ଏ ଖଡ଼ୁସ, ପ୍ଲିଜ ଖଡ଼ୁସ, କବାଟ ଖୋଲ। ପ୍ଲିଜ ଖଡ଼ୁସ। ଜେଜେ ବାପା, ଖଡ଼ୁସକୁ କୁହ କବାଟ ଖୋଲିବାକୁ, ଖଡ଼ୁସ କଥା ହେବି। ପ୍ଲିଜ ଜେଜେ ବାପା, କବାଟ ଖୋଲିବାକୁ କୁହ।
ତାରିଣୀ, ତାରିଣୀ, ମୋ ଗେହ୍ଲା ଝିଅ ତାରିଣୀ। ତାରିଣୀ ଆଖିରେ ତାରା, ଆଉ ମୋ ତାରିଣୀ ସବୁଠୁ ନିଆରା। I love you Tarini, I love you Khadus. Tarini ଆଖିରେ ତାରା, ଆଉ ମୋ ତାରିଣୀ ସବୁଠୁ ନିଆରା। I love you Tarini, I love you Khadus. Tarini ଆଖିରେ ତାରା, ଆଉ ମୋ ତାରିଣୀ ସବୁଠୁ ନିଆରା। I love you Tarini, I love you Khadus. Tarini ଆଖିରେ ତାରା, ଆଉ ମୋ ତାରିଣୀ ସବୁଠୁ ନିଆରା। I love you Tarini, I love you Khadus.
ନାତି ନାତୁଣୀଙ୍କୁ ସମ୍ଭାଳିବାର ଖୁସି ସବୁ ଜେଜେମା ଜେଜେବାପାଙ୍କ ଭାଗ୍ୟରେ ଥାଏ, କିନ୍ତୁ ଏମିତି ପରିସ୍ଥିତିରେ ସମ୍ଭାଳିବାକୁ ପଡ଼ିବ ମୁଁ ସେଇଟା କେବେ ବି ଭାବିନଥିଲି।
ଆମକୁ ସମ୍ଭାଳିବାକୁ ହବ ରୂପସୀ। ତରୁଣର ଏମିତି ଅବସ୍ଥାରେ ତାରିଣୀର ସବୁକିଛି ଦାୟିତ୍ୱ ଆମକୁ ହିଁ ନେବାକୁ ପଡ଼ିବ। ଆମକୁ ସବୁକିଛି ସହିବାକୁ ପଡ଼ିବ।
ମୁଁ ଏତେ ଦୁଃଖକୁ ଛାତି ଭିତରେ ଚାପି ରଖିକି ମୁଁ ସହିପାରିବିନି, ସହିପାରିବିନି ମୁଁ।
ସହିବାକୁ ପଡ଼ିବ ରୂପସୀ, ଆମକୁ ସବୁକିଛି ହିଁ ସହିବାକୁ ପଡ଼ିବ। ସାହସ ରଖିବାକୁ ପଡ଼ିବ ନିଜ ପାଇଁ, ନିଜ ଛୁଆମାନଙ୍କ ପାଇଁ ଆଉ ତାଙ୍କ ଛୁଆମାନଙ୍କ ପାଇଁ।
ବେଳର ତାରା ପଡ଼ିଲାଣି ଛାଇ, ବେଳର ତାରା ପଡ଼ିଲାଣି ଛାଇ, ଦିନର ଆଲୁଅ ଲିଭି ସାରିଲାଣି, ଲିଭି ସାରିଲାଣି, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ଦିଶଇ ନାହିଁ।
ସରି ଦିଦି।
ପରିବାରର ସମସ୍ତଙ୍କୁ ଡାକି ଦିଅନ୍ତୁ। ମୃତ ବ୍ୟକ୍ତିର ଆତ୍ମା ଶାନ୍ତି ପାଇଁ ଏହା ହେଉଛି ଶେଷ ପୂଜା।
ଏହାପରେ ଆତ୍ମା ଯାଇ ପରମାତ୍ମାରେ ଲୀନ ହୋଇଯିବ।
ବାବା, ଭାଇଙ୍କୁ ଡାକିବାକୁ ପଡ଼ିବ ନା, ସେ ଏପର୍ଯ୍ୟନ୍ତ ଡୋର ଲକ୍ କରିକି ଅଛନ୍ତି, ଡାକିଲେ ବି ବାହାରକୁ ଆସୁନାହାନ୍ତି।
ତାଙ୍କୁ ତ ନିଶ୍ଚୟ ଆସିବାକୁ ପଡ଼ିବ। ବାକି ପରିବାର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଡାକି ଦିଅନ୍ତୁ, ସମସ୍ତଙ୍କୁ ଆସିବାକୁ ପଡ଼ିବ।
ମୁଁ ଯାଇକି ତାରିଣୀକି ନେଇ ଆସୁଛି।
ଭାଇକୁ ମୁଁ ଯାଇ ଡାକି ଆଣୁଛି।
ତାରିଣୀ, ତୁ ଏଠି ଏକା ବସି କ'ଣ କରୁଛୁ ମାମା?
ତାରା ମତେ କହିଲେ ସେ ସବୁବେଳେ ପାଖେ ପାଖେ ରହିବ। ଆଉ ସାନ ବାପା କହୁଥିଲେ ମୋ ତାରା ଏବେ ଆକାଶରେ ତାରା ହେଇଯାଇଛି। ତାରା ଏବେ ଆମକୁ ଦେଖିପାରୁଥିବ ନା? ସିଏ ଏବେ ଆମ କଥା ଶୁଣି ପାରୁଥିବ। ମାମୁଁ, କୁହ ନା ମାମୁଁ, କୁହ। ତାରା ଚାଲିଗଲା ଦିନଠୁ ଖଡୁ ପୁରା ଦୁଃଖରେ ଅଛନ୍ତି। ମତେ ଆଗ ଭଳିଆ ଆଉ ଭଲ ପାଉନାହାନ୍ତି। ତୁ ମୋ କଥା ଶୁଣିପାରୁଛୁ ନା ତାରା? ମୁଁ ଖଡୁକୁ ଡାକିଲେ ବି ମୋ କଥା ଶୁଣୁନାହାନ୍ତି, ଡର ବି ଖୋଲୁନାହାନ୍ତି। ତୁ ଆସି ଖଡୁକୁ ବୁଝାନା। ତୁ କହିଲେ ସିଏ ନିଶ୍ଚୟ ଡର କରିବେ। ଆମ ତାରା ମତେ କଥା ହଉନି କାହିଁକି? ସେ କିଛି କହୁନି କାହିଁକି?
ତାରିଣୀ, ତୁ ଯେତେବେଳେ ବି ତାରା ସହ କଥା ହେବାକୁ ଚାହିଁବୁ ନା, ତୁ ମନ ସହିତ କଥା ହବୁ, କାହିଁକିନା ସିଏ ଏବେ ଏଇଠି ଅଛି ଆଉ ତୋର ସବୁ କଥା ଶୁଣୁଛି। ତୋତେ ତାରା ସବୁବେଳେ ଠିକ ରାସ୍ତା ହିଁ ଦେଖେଇବ।
ଭାଇ, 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 ତତେ ତଳେ ସମସ୍ତେ ଅପେକ୍ଷା କରିଛନ୍ତି, ଚାଲ ତଳକୁ ପ୍ଲିଜ୍। ଆମକୁ ଭାଉଜଙ୍କର ଶେଷ କାମ କରିବାକୁ ହେବ। ତାଙ୍କ ଆତ୍ମାକୁ ଶାନ୍ତି କରିବାକୁ ହେଲେ ତ ତାଙ୍କର ଆମେ ଶେଷକୃତ୍ୟ ସାରିବାକୁ ପଡ଼ିବ ନା। ଭାଇ, ଭାଇ,
ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଆଜି ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ
ପତ୍ନୀର ମୁକ୍ତି ଦାୟିତ୍ୱ ପତିକୁ ନିଭାଇବାକୁ ପଡ଼ିଥାଏ। ତାଙ୍କୁ ଡାକନ୍ତୁ।
ଚଲା ବାଟରେ ଫୁଲ ନାହିଁ ରେ, ଚଲା ବାଟରେ
ଭାଇକୁ ବହୁତ ଡାକିଲି, ହେଲେ ସେ ମୋ କଥା ଶୁଣୁନି।
କେବଳ କଣ୍ଟା।
ତାରା ଏବେ ତତେ ଖଡୁକୁ ହିଁ ବୁଝିବାକୁ ପଡିବ।
ମା ଖୋଜେ ମମତା ହାୟ ରେ।
ଖଡୁ, ଖଡୁ,
ପୁଅ ବସ। ମୁଁ ଯେମିତି କହୁଛି ସେମିତି କର, ନହେଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବନି।
ମୋ ତାରା ମରିନାହାନ୍ତି ଯେତେବେଳେ ଆତ୍ମାକୁ ଶାନ୍ତି କ'ଣ ମିଳିବ? ସେ ମରିପାରିବେନି, ସେ ବଞ୍ଚିଛନ୍ତି, ସେ ମୋ ପାଖକୁ ନିଶ୍ଚୟ ଫେରି ଆସିବେ। ଯୋଉ ଡେଡ୍ ବଡିକି ମୁଁ ଦେଖିବା ପାଇଁ ଯାଇଥିଲି ତାର ଚେହେରା ପୁରା ବିଗିଡ଼ି ଯାଇଥିଲା, ଆଉ ମୁଁ କେମିତି ମାନିନେବି ଯେ ସେ ମୋ ତାରା ବୋଲି? ନା ନା, ହେଇପାରିବନି। ମୋ ତାରା ମୋତେ କେବେ ବି ଛାଡ଼ିକି ଯାଇପାରିବନି। ସେ ମୋତେ ପ୍ରମିସ୍ କରିଥିଲେ, ସେ ନିଶ୍ଚୟ ଫେରିବେ। ତେଣୁ ଏସବୁ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ, ଯାଆନ୍ତୁ ସମସ୍ତେ।
ତରୁଣ।
ନାଇଁ ଦାଦା, ଯିଏ ଯେତେ କହିଲେ ବି ମୋ ମନ ମାନିପାରିବନି। ମୋ ତାରା ଫେରିବେ, ମୋ ତାରା ନିଶ୍ଚୟ ଫେରିବେ, ନିଶ୍ଚୟ ଫେରି ଆସିବେ। ହଁ, ନିଶ୍ଚୟ ଫେରି ଆସିବେ।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ। ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ହେଲା ରେ, ହେଲା ରେ।
ଆଚ୍ଛା, ଏ ବ୍ରେସଲେଟ୍ କ'ଣ ପାଇଁ ବନେଇଛ?
ଏଥିପାଇଁ ଯେ ତାରା ଆଉ ତରୁଣ ଅଲଗା ହେଇପାରନ୍ତି, ହେଲେ ଏ ବ୍ରେସଲେଟ୍ ସବୁବେଳେ ସାଥିରେ ରହିବ।
ମୁଁ ତମ ବିନା ରହିପାରିବିନି। ମୁଁ ଆସୁଛି ତମ ପାଖକୁ, ଆସୁଛି। ତମେ ଏମିତି କାହିଁକି କଲ ତାରା? କାହିଁକି ତମେ ଏମିତି ଅଧାରେ ମୋତେ ଛାଡ଼ି ଦେଇଗଲ? କାହିଁକି ମୋତେ ଏତେ ବଡ଼ ଦଣ୍ଡ ଦେଲ? ହେଲେ ଏବେ ଯୋଉଠି ରହିବା ସାଥୀ ହେଇ ରହିବା, ଯୁଆଡ଼େ ଯିବା ସାଙ୍ଗ ହେଇଯିବା।
ଜେଜେମା କୋଉଠି ଜେଜେ ଆସିଲେନି କ'ଣ ପାଇଁ? ମତେ ଲାଗୁଛି ତାରକୁ ଅପେକ୍ଷା କରି ବାହାରେ ବସିଥିବେ। ମୁଁ ଯାଇକି ଦେଖୁଛି।
ତାରିଣୀ, ତାରିଣୀ ଶୁଣ ମା, ତାରିଣୀ।
ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଯୋଉ ଦୁନିଆରେ ତମେ ନାହଁ ସେଠି ମୁଁ ବି ରହିବିନି। ମୁଁ ବି ତମ ସାଥିରେ ଯିବି ସବୁଦିନ ପାଇଁ। ଏ ଦୁନିଆ ଛାଡ଼ି ମୁଁ ତମ ପାଖକୁ ଆସୁଛି ପାର୍ଟନର, ମୁଁ ତମ ପାଖକୁ ଆସୁଛି।
ନାଇଁ ତରୁଣ।
ତାରା।
ନଥିଲା।
ହାୟ ଯିଏ ମୋ ପାଇଁ କି ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହି।
ତମେ ସତରେ ଏଠି ଅଛ? ତାରା, ତମେ ଫେରି ଆସିଛ। ମୁଁ କେମିତି ବିଶ୍ୱାସ କରି ମୁଁ ନିଜେ ହିଁ ବୁଝିପାରୁନି। ମୁଁ ଜାଣିଥିଲି ତମେ ମୋତେ ଛାଡ଼ି କେବେ ବି ଯାଇପାରିବନି। ଯିଏ ଯେତେ ଯାହା କହିଲେ ବି ତମେ ମୋଠୁ କେବେ ବି ଦୂରେଇ ପାରିବନି। ସବୁବେଳେ ମୋ ପାଖରେ ଥିବ। ମୁଁ ଠିକ୍ କହିଲି ନା? କ'ଣ ହେଲା ପାର୍ଟନର, ତମେ କିଛି କହୁନ କାହିଁକି? ମୁଁ ତମକୁ ଏକା ଛାଡ଼ି ଚାଲିଗଲି ବୋଲି ତମେ ମୋ ଉପରେ ରାଗିଛ? ସରି, ଆକ୍ଚୁଆଲି ଏମିତି ଭୁଲ ଆଉ କେବେ ବି ହବନି। ଏବେ ଖୁସି?
ସରି ପାର୍ଟନର, ମୁଁ ଯୋଉଠିକି ଯାଇଛି ସେଠୁ କେହି କେବେ ବି ଫେରି ଆସିପାରନ୍ତିନି।